6 ମାସ ପରେ ଆସିଂ କରୁଛନ୍ତି, ଗହମ, ବାଦାମ, ବୁଟ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ତା କ୍ୱାଲିଟିର ସିଟ୍ଟା ଦେଖିଲେ ତ ଆପଣ ଇଏ କରିବେ।
ସାର୍, ଆମେ ମିକ୍ସିଂ ଗ୍ରାଇଣ୍ଡିଙ୍ଗ
ମିକ୍ସିଂ ବେଳେ ଆପଣ ଠିଆ ହେବେ ତ ନିଶ୍ଚିତ। ଗ୍ରାଇଣ୍ଡିଂରେ ଆପଣ କ୍ୱାଲିଟିଟା ଚେକ୍ ନ କଲେ କ୍ୱାଲିଟି ଏନସୋର ହେଇପାରିବ ନାହିଁ। କରୁନାହାନ୍ତି ତାହେଲେ
ମିକ୍ସିଂରେ ବି ରହୁଛୁ, ଗ୍ରାଇଣ୍ଡିଙ୍ଗ ଟାଇମିଂ ପ୍ରେଜେଣ୍ଟ ରହୁଛୁ ସାର୍।
ସେମାନଙ୍କୁ ନୋଟିସ ଦିଅନ୍ତୁ, ତାଙ୍କୁ ବଦଳାନ୍ତୁ। ଖାଇଛ ନା ତୁ ଲଡୁ? ଖାଇଛୁ ନା ଲଡୁ? ଖାଇନ? ଖାଇଛ ତ? କଣ ୟା ନା?
ଗୁଡ଼ିଆ।
ଗୁଡ଼ିଆ। କଣ ଅଛି ୟାର? କିଛି ବକବାସ, ଏଥିରେ କିଛି ମୂଲ୍ୟ ନାହିଁ। ଏ ସେଣ୍ଟର ଚଲେଇବାରେ କିଛି ଅର୍ଥ ନାହିଁ। ସେ ବୟସର ତାର ହାଇଟ୍ ଆଉ ୱେଟ୍ ଯଦି ଠିକ ସେ ଆପଣ ନ ଧରିଲେ, ତାହେଲେ ଆପଣ ସାର୍ ମ୍ୟାମ୍ କୋଉଠି ପାଇବେ ଆପଣ? ଅଙ୍ଗନବାଡ଼ି କେନ୍ଦ୍ରରେ ଆମେ ଯାହା ଦେଖିଲୁ, ପ୍ରଥମେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଯାଉଛୁ, ଅଙ୍ଗନବାଡ଼ି କେନ୍ଦ୍ରରେ କିଛି ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଗୁଡ଼ିକ ପ୍ରୋବ୍ଲେମ୍ ଅଛି, କ'ଣ ନା ଡିଜିଟାଲ ୱେଟ୍ ମେସିନ୍ ବା ହାଇଟ୍ ମାପିବାର ଯନ୍ତ୍ର, ସେଇ ଯେଉଁ ଷ୍ଟାଣ୍ଡ କିଛି କେଉଁ ଭାଙ୍ଗି ଯାଇଛି ବା କେଉଁଠି ଅଚଳ ହେଇକି ରହିଛି, ସେ ସମ୍ପର୍କରେ ମୁଁ ନିର୍ଦ୍ଦିଷ୍ଟ CDPO ମାନଙ୍କୁ ଆମେ କଥା ହେଇଛୁ ଯେ ତୁରନ୍ତ ସେଗୁଡ଼ିକ ଡିଜିଟାଲ ମେସିନ୍ ଗୁଡ଼ିକ ସଜାଡ଼ିକି ଦେବା ଦରକାର ଏବଂ ସେମାନେ ରେଗୁଲାର ଭିଜିଟ୍ କରିବା ଦରକାର। ଯଦି କେଉଁ କେନ୍ଦ୍ରରେ ଭାଙ୍ଗିଗଲା, ଡିଜିଟାଲ ମେସିନ୍ଟି ଖରାପ ହେଇଗଲା, ତାହେଲେ ତାହାକୁ ତୁରନ୍ତ ବଦଳାଇବା। କାରଣ ଠିକ୍ ସଠିକ୍ ଭାବେ ଓଜନ ଆଉ ମାପ, ତାଙ୍କର ଉଚ୍ଚତା ଯଦି ମାପ ନ କରିବା, ତାହେଲେ ତାଙ୍କୁ ଆମେ ଠିକ୍ ଭାବରେ କେୟାର ନେଇପାରିବା ନାହିଁ ଶିଶୁମାନଙ୍କୁ।
ସାର୍, ଆପଣ କୋରାପୁଟ ଜିଲ୍ଲା ଗସ୍ତରେ ଆସିଛନ୍ତି 3 ଦିନ, କୁଆଡ଼େ କୁଆଡ଼େ ବୁଲିଲେ ଆଉ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଉଦ୍ଦେଶ୍ୟ ଥିଲା ଯେ ଆମର ଏମିତି ଏଇଟା ହେଉଛି ରେଗୁଲାର ଭିଜିଟ୍। ଆମେ ବିଭିନ୍ନ ଜିଲ୍ଲାକୁ ବିଭିନ୍ନ ସମୟରେ ଗସ୍ତ କରିଥାଉ ଏବଂ ଅଚାନକ ଭାବରେ ଆମେ ଯେଉଁ ଯେଉଁ ଆମ ଡିପାର୍ଟମେଣ୍ଟର ଯେଉଁ ଖାଦ୍ୟ ସୁରକ୍ଷା ନେଇକି ଯେଉଁ ଆଇନରେ ଆମ ବିଭାଗ ଗୁଡ଼ିକ ଆସୁଛି, ଯଥା ଅଙ୍ଗନବାଡ଼ି ହେଲା, ଯେ ଆଶ୍ରମ ସ୍କୁଲ ହେଲା କି ମିଡ୍ ଡେ ମିଲ୍ ହେଲା କିମ୍ବା NRC ହେଲା, ଯେଉଁଠି ଶିଶୁମାନଙ୍କୁ ଚିକିତ୍ସା କରାହେଉଛି, ସେଗୁଡ଼ିକ ଆମେ ବୁଲୁଛୁ ଏବଂ ଦେଖୁଛୁ, ତଦାରଖ କରୁଛୁ ଏବଂ ତା ଯାହା ଆମେ ଦେଖୁଛୁ, ତ୍ରୁଟି ବିଚ୍ୟୁତି ଦେଖୁଛୁ, ସେ ସମ୍ପର୍କରେ ଆମେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଆମେ ଜଣେଇବୁ।
ସାର୍, ଦେଖନ୍ତୁ, କୋରାପୁଟ ଜିଲ୍ଲାରେ 14ଟି ବ୍ଲକ, 4ଟି ପୌର ପରିଷଦ ରହିଛି। ଯେମିତି ଦେଖୁଛନ୍ତି ଆପଣ, ଦେଖୁଥିଲେ ଶିଶୁ କିମ୍ବା ଗର୍ଭବତୀ ମହିଳାଙ୍କ ପାଇଁ ଯେଉଁ ଖାଦ୍ୟ ପ୍ରସ୍ତୁତ ହେଉଛି, ଛତୁଆ ହେଉ କି ସେ ଲଡ଼ୁ ହେଉ, କିନ୍ତୁ ଗୋଟେ ଗୋଟେ ଯେଉଁ SHGଙ୍କୁ ଯେଉଁ ଦାୟିତ୍ୱ ଦିଆହେଉଛି, ପାଖାପାଖି ମିନିମମ୍ 2ରୁ 3ଟି SHG ଦେଲେ ବି ସୁବିଧା ଅଛି, ଯେଉଁଟାକି ଗତ କିଛି ଦିନ ତଳେ କୋରାପୁଟ ଜିଲ୍ଲାରେ 20 ନା 25ଟା SHGକୁ ନିମ୍ନମାନର ଖାଦ୍ୟ ବୋଲିକିରି ନୋଟିସ୍ କରାଯାଇଛି। ଏପର୍ଯ୍ୟନ୍ତ କିଛି ପଦକ୍ଷେପ ବି ନିଆଯାଇ ନାହିଁ। ସେଥିପ୍ରତି ଦୃଷ୍ଟି ଦେବେ।
ନାଇଁ, ଯେ ପ୍ରଥମ କଥା ହେଲା ଯେଉଁ ଯେଉଁ SHGଙ୍କୁ ଦିଆଯାଇଛି, ଆମର ପ୍ରଥମ କର୍ତ୍ତବ୍ୟ ହେଲା ବା ଆମର କାମ ହେଲା ଯେଉଁ SHG ମାନେ ଛତୁଆ ପ୍ରସ୍ତୁତିରେ ଲାଗିଛନ୍ତି, ସେଠୁ ଆମେ କ୍ୱାଲିଟି ପ୍ରଡ଼କ୍ଟ ନେବାର ଅଛି। ତେଣୁ ଆମର ଯେଉଁ ନିର୍ଦ୍ଦିଷ୍ଟ ଅଧିକାରୀମାନେ ରହିଲେ, CDPO ରହିଲେ କି କନସର୍ନ BDO ରହିଲେ, ଆମେ ତାଙ୍କୁ ପରାମର୍ଶ ଦେଉଛୁ, ସେମାନେ ଯେତେବେଳେ କିଣାଯାଉଛି ଯେଉଁ ଇନଗ୍ରିଡ଼ିଏଣ୍ଟ ଆପଣଙ୍କର କୁହନ୍ତୁ, ମକା କୁହନ୍ତୁ, ଗହମ ତ ସପ୍ଲାଏ କରାଯାଉଛି, ତାପରେ ବୁଟ ହେଲା କି ଗହମ ମାନେ ବାଦାମ ହେଲା, ବାଦାମକୁ ଯେତେବେଳେ କିଣାଯାଉଛି ତାକୁ ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ତାର କ୍ୱାଲିଟି ଚେକ୍ କରିବେ।
ସାର୍, ଅଲରେଡ଼ି ସାର୍ 20ଟା ନିମ୍ନମାନ ବୋଲି ରିପୋର୍ଟ ମଧ୍ୟ ଆସିଛି ଆପଣଙ୍କର।
ନାଇଁ, ଯେଉଁ ନିମ୍ନମାନ ସେଇ
ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ
ସେମାନେ ବି ଦରକାର।
ନିମ୍ନମାନର ମୁଁ ସେଇଥିପାଇଁ କହୁଛି, ୟା ପୂର୍ବରୁ କ'ଣ ଆସିଛି ରିପୋର୍ଟ ମୁଁ କହିପାରୁନାହିଁ। ଯଦି ନିମ୍ନମାନର ହେବ, ମୁଁ ଅଧିକାରୀମାନଙ୍କୁ ଆମମାନେ ପରାମର୍ଶ ଦେଉଛୁ, ଆପଣ ନିମ୍ନମାନର ଇଏ ଗ୍ରହଣ କରନ୍ତୁ ନାହିଁ ବା ତାଙ୍କୁ ପ୍ରେସର କରନ୍ତୁ ଯେ ଆପଣ ଏନସିଓର କରନ୍ତୁ କ୍ୱାଲିଟି। ଯଦି କ୍ୱାଲିଟି ଏନସିଓର ନ କଲେ ତାର ପରବର୍ତ୍ତୀ ପଦକ୍ଷେପ ପ୍ରଶାସନ ତାଙ୍କର ବାଧ୍ୟ ହେଇକି ନେବେ।
ସାର୍, ବର୍ତ୍ତମାନ 3 ଦିନ ଗସ୍ତ କଲେ ସାର୍, ଛତୁଆ କେନ୍ଦ୍ରର ସ୍ଥିତି କେମିତି ଦେଖିଲେ?
ମାନେ ସଂସ୍ଥା ବନ୍ଦ କରାଯିବ, ସଂସ୍ଥା ବନ୍ଦ କରାଯିବ, ତାଲା ପକେଇବେ?
ନାଇଁ, ସଂସ୍ଥା ବନ୍ଦ କରିବା କଥା ମୁଁ କହିପାରିବି ନାହିଁ, କିନ୍ତୁ ମୋର ପର୍ପସ୍ ହେଉଛି ଯେଉଁ ଛତୁଆ ପ୍ରସ୍ତୁତ ହେଉଛି ତାର କ୍ୱାଲିଟି କେମିତି ମାନ ଠିକ୍ ଭାବରେ ରହିବ, ତାକୁ ଏନସିଓର କରିବା।
ଶୁଣୁନାହାନ୍ତି ସାର୍, ସେଇଟା ତ ଶୁଣୁନାହାନ୍ତି ତାଗିଦ ପରେ ମଧ୍ୟ।
ନାଇଁ, ସେଇଟା ପ୍ରଶାସନକୁ ଆମେ ସେଇ କଥା କହିବୁ ବା କହୁଛୁ, ପରାମର୍ଶ ଦେଉଛୁ। ତେଣୁ ପ୍ରଥମ କଥା ହେଲା ଆମେ ଛତୁଆର ମାନ ନିର୍ଦ୍ଧାରଣ କରାଯାଇଛି ଏବଂ ସେଇ ମାନ ଅନୁସାରେ ଛତୁଆ ଆମେ ଗ୍ରହଣ କରାଯିବ।
ସାର୍, ବର୍ତ୍ତମାନ 3 ଦିନ ବୁଲିଲେ, ଛତୁଆ କେନ୍ଦ୍ର ବି ବୁଲିଲେ, ବର୍ତ୍ତମାନର ସ୍ଥିତି କେମିତି ଦେଖିଲେ?
ଛତୁଆ ବର୍ତ୍ତମାନ କଥାଟା ହେଉଛି ଯାହା ଛତୁଆ ହେଇଥିଲା ସେମାନେ ସବୁ ଗୁଡ଼ିକ ଡିଷ୍ଟ୍ରିବ୍ୟୁସନ୍ ହେଇଯାଇଛି। ବର୍ତ୍ତମାନ ପରବର୍ତ୍ତୀ କଥା ହେଉଛି 10 ତାରିଖରେ ପୁଣି ରିକ୍ୱିଜିସନ୍ ଆସିଲେ ଏମାନେ କିଣିବେ ଯେଉଁ ଛତୁଆ ପ୍ରସ୍ତୁତ କେନ୍ଦ୍ର। ତାପରେ ସେମାନେ, ମୁଁ ସେଇଥିପାଇଁ CDPO ମାନଙ୍କୁ କହିଛି, ସେମାନେ ଯେତେବେଳେ କିଣାଗଲା ସାମଗ୍ରୀ କିଣାଗଲା, ତାପରେ ଯେତେବେଳେ ସେଗୁଡ଼ିକ ପେଶା ଯିବ, ପେଶା ହେବା ପୂର୍ବରୁ ଆମର କନସର୍ନ CDPO ବା ଆମ BDO grinding ଆମ ହେଲା ପରେ ମିକ୍ସିଂ ବେଳେ କନସର୍ନ BDO ଉପସ୍ଥିତ ରହିକି ସେଗୁଡ଼ିକ ପ୍ରସ୍ତୁତ କରାଯିବ।
ସାର୍, ଆଜି ଆଶ୍ରମ ସ୍କୁଲରେ ଯାଇଥିଲେ ସାର୍,
ବାରମ୍ବାର ଅଭିଯୋଗ ହେଲା ପରେ
ଆଶ୍ରମ ସ୍କୁଲ ଭିଜିଟ୍।
ପୁଚୁକା ଯୋଉଟାକି ପରିବା ଦେଖିଲେ ଏବଂ ସେମାନଙ୍କର ପାଣି ବ୍ୟବସ୍ଥା ଠିକ ଦିଆଯାଇନି ବା ଲାଟ୍ରିନ୍
ପରିବା ବେଡ୍ ବି ନଥିଲା ସାର୍ ପିଲାଙ୍କ ପାଇଁ।
ଶୁଣନ୍ତୁ,
ବାଥରୁମ୍ ଆଶ୍ରମ ସ୍କୁଲରେ।
ସବୁ ସ୍କୁଲରେ ବା କେଉଁଠି ସବୁ ଅର୍ଗାନାଇଜେସନରେ କିଛି ନା କିଛି ସମସ୍ୟା ଅଛି, ସେ କଥା ସ୍ୱୀକାର କରିବାକୁ ପଡ଼ିବ ଯେ ସେଠି କିଛି ସମସ୍ୟା ଅଛି, ଯେଉଁଥିରେ କି ଆମେ ଦେଖିବା ଯେ ଯେଉଁ ପରିବା SSG ଆଣିକି ରୋଷେଇ କରୁଛନ୍ତି, ସେ ଆମେ ସେଇ ଟିଚରମାନଙ୍କୁ ଆମେ ପରାମର୍ଶ ଦେଲୁ, ଆପଣ ନିଜେ ଏନ୍ସୋର କରନ୍ତୁ, ଯେଉଁ MDM ଦାୟିତ୍ୱରେ ଯେଉଁ ଶିକ୍ଷକ ଅଛନ୍ତି ସେ ଦେଖିବେ ଯେ SSG ଯେଉଁ ପରିବା କିଣିକି ଆଣିଲେ ସେଗୁଡ଼ିକ ଭଲ ସତେଜ ଅଛି କି ବାସି ପରିବା ଆଣିଛନ୍ତି। ତେଣୁ ସେଇଗୁଡ଼ିକ ରହିବ। ଆଉ ଦ୍ୱିତୀୟ କଥା, ପାଣି ସମସ୍ୟା ତ ବହୁତ ଜାଗାରେ ଅଛି, ତାକୁ ସେମିତି ସମାଧାନ କରାଯିବ। ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛୁ, ଆମେ ଦେଇଛୁ ଏବଂ ସେମାନେ ତାର ବିହିତ ପଦକ୍ଷେପ ନେବେ ବୋଲି ଆମେ ଆଶା କରୁଛୁ ଏବଂ ଦେଖିବେ।
ସାର୍, ବଏଜ ହଷ୍ଟେଲରେ ସାର୍ ଯୋଉ ଦେଖିଲେ ସ୍ଥିତି, ଜମାରୁ ପୂର୍ବ ଦିନ ବେଡ୍ ଦିଆହେଇନି,
ନାଇଁ, ବଏଜ୍ ହାଇସ୍କୁଲରେ ସେଇ ସମସ୍ୟା ଭିତରେ ବଏଜ୍ ହାଇସ୍କୁଲରେ ଆମେ ଦେଖିଲୁ ଯେ ତାର ପାଇଖାନା ଗୁଡ଼ିକ ଭାରି ଖରାପ ଅବସ୍ଥାରେ ଅଛି। ତେଣୁ ଆମେ ପରାମର୍ଶ କରୁଛୁ, ଆମେ ପରାମର୍ଶ ଦେଉଛୁ ଯେ ବିଭାଗୀୟ ଅଧିକାରୀମାନଙ୍କ ସହିତ କଥା ହେଇ ସେଗୁଡ଼ିକ ନିହାତି ତୁରନ୍ତ ଇଏ କରିବେ ଏବଂ ଯେଉଁ ଅନ୍ୟ ସମସ୍ୟା ରହିଛି, ଛୋଟ ମୋଟ ସମସ୍ୟା ତ ରହିଛି ସବୁ ଇଏରେ, ସେଗୁଡ଼ିକ କେମିତି ସମାଧାନ ହେବ ସେଇ ଦିଗରେ କାର୍ଯ୍ୟକ୍ରମ କରିବେ।
ବେଡ୍ ବି ନାହିଁ ସାର୍।
ସାର୍, ଶେଷ ପ୍ରଶ୍ନ ରହୁଛି, ଆପଣ ଆଜି ଆସିଲେ ଚାରିଆଡ଼େ ଦେଖିଲେ ସାର୍, ଖାଦ୍ୟ ସୁରକ୍ଷା ବିଷୟ କୁହନ୍ତୁ ବା ଫୁଡ କଥା କୁହନ୍ତୁ, କିନ୍ତୁ ଜିଲ୍ଲାସ୍ତରୀୟ ଯେଉଁ ଅଧିକାରୀମାନେ ଅଛନ୍ତି କାହିଁ କେବେ ବି କାର୍ଯ୍ୟକାରୀ କରିବା ବା ସେମାନଙ୍କ ଦାୟିତ୍ୱ କେବେ ପାଳନ କରିବା ଦେଖିପାରୁନୁ, ଖୋଜୁଛନ୍ତି ଯେ ଫୁଡ ବାଲା ଗଲେ କୁଆଡ଼େ କିଏ ଅଛନ୍ତି, ତାଙ୍କ ଉପରେ କ'ଣ ଆପଣ ଦାୟିତ୍ୱ
ନାଇଁ, ଆମେ କହିପାରିବା ନାହିଁ ଯେ ଜିଲ୍ଲାର ଅଧିକାରୀମାନେ କିଛି କାର୍ଯ୍ୟ କରୁନାହାନ୍ତି ବୋଲି।
ସାର୍?
କରୁନାହାନ୍ତି ତ ଏତେ କଥା ହେଉଛି କେମିତି? ବହୁତ ନାଇଁ, ବହୁତ କଥା ଆପଣ ଯଦି ଆପଣ ଦେଖିବେ, ମୁଁ କହିବି ନାହିଁ ଯେ ଅଧିକାରୀମାନେ କାମ କରୁନାହାନ୍ତି।
କୋରାପୁଟ ଜିଲ୍ଲା କଥା କହିବେ ସାର୍।
ମୋର କହିବା କଥା, ଆମର ଯାହା ଦରକାର ଯେଉଁ ସେ ଲୋକମାନଙ୍କର, ଯେଉଁ ଆମେ ବ୍ୟକ୍ତିଗତ ଭାବରେ ଆମେ କହିବୁ ଯେ ଫୁଡ୍ କମିଶନ ହିସାବରେ ଆମେ ଦେଖିବୁ ଆମର ଖାଦ୍ୟ ସୁରକ୍ଷା ନେଇକି ଆମର ଯେଉଁ କ୍ୱାଲିଟିର ମାନ ଶିକ୍ଷକ ଛୁଆମାନଙ୍କୁ ଦିଆହେଉଥିବା, ଯୁବତୀମାନଙ୍କୁ ଦିଆହେଉଥିବା, ଗର୍ଭବତୀ ମହିଳାମାନଙ୍କୁ ଦିଆହେଉଥିବା ଖାଦ୍ୟର ମାନ ଠିକ୍ ଅଛି କି ନାହିଁ, ଆମେ ତାକୁ ଏନ୍ସୋର କରିବୁ ଏବଂ ତାହା ପାଇଁ ଯାହା ବିହିତ ପଦକ୍ଷେପ ଆମେ ଅଧିକାରୀମାନଙ୍କୁ ପରାମର୍ଶ ଦେଉଛୁ, ଆମେ ସେଇଟାକୁ ଦେଖିବୁ।
Thank you.
ସାର୍ଙ୍କ ସହିତ 3 ଦିନ ଗସ୍ତ କଲି। ମୁଁ ଅଙ୍ଗନବାଡ଼ି କେନ୍ଦ୍ର ଦେଖିଲି, ଆଶ୍ରମ ସ୍କୁଲ ଦେଖିଲି, ତା ସହିତ ଆମେ PDS ବି ଦେଖିଲୁ। ସବୁଠି ଆମର ଟିକେ ଟିକେ ଲକୁନା ରହିଛି। ଆମେ ସେଗୁଡ଼ାକ ସାର୍ଙ୍କର ନିର୍ଦ୍ଦେଶ ପରେ ତାକୁ ଆମେ ସଜାଡ଼ିବା ପାଇଁ ଚେଷ୍ଟା କରିବୁ।
ମ୍ୟାଡ଼ାମ୍, ଜିଲ୍ଲାରେ 14ଟି ବ୍ଲକ, 4ଟି ମାନେ ପୌର ପରିଷଦ ଯେଉଁ ରହିଛି, ମାନେ ଏତେ 300ରୁ 400 ଗୋଟେ ଗୋଟେ ବ୍ଲକରେ ଯେଉଁ କେନ୍ଦ୍ର ରହୁଛି ଅଙ୍ଗନବାଡ଼ି କେନ୍ଦ୍ର, କିନ୍ତୁ ଗୋଟିଏ ଗୋଟିଏ SHG ଯେଉଁ ଦାୟିତ୍ୱ ଦିଆଯାଉଛି, ଯେଉଁଠିକି ସବୁବେଳେ ସମସ୍ୟା ସୃଷ୍ଟି ହେଉଛି, ତାକୁ ନେଇ କିଛି ଦୃଷ୍ଟି ଦେବେ କି?
ଶୁଣନ୍ତୁ ସାର୍, ଆପଣ ଯେଉଁଟା କହୁଛନ୍ତି ଆପଣମାନେ, ଆମେ ତା ପାଇଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ପ୍ରତ୍ୟେକ ବ୍ଲକରେ 2ଟା ଲେଖି ଆମର SHG ରହିବା ପାଇଁ। ତାପରେ ଆମେ ଦେଖୁଛୁ ଏ ମାସରେ ଆମର ମାର୍ଚ୍ଚରେ ସବୁ ଏଗ୍ରିମେଣ୍ଟ ଗୁଡ଼ାକ ରିନ୍ୟୁଆଲ୍ ହେବ, ପ୍ରଡକ୍ସନ୍ କେମିତି ଅଛି, କ'ଣ ଅଛି, ସେମାନଙ୍କର ପ୍ରସ୍ତୁତି କ'ଣ ଅଛି। ତା ସହିତ ବ୍ଲକ ଲେଭେଲରେ ଆମର ଗୋଟେ ଟିମ୍ ଅଛି। ଆମ ଟିମ୍ ଯଦି ରିକମେଣ୍ଡେସନ୍ କରି ପଠାଇବ, ତାହେଲେ ଜିଲ୍ଲା ଲେଭେଲରେ ଆମେ ତାକୁ ଆପ୍ରୁଭ୍ କରିବୁ।
ମ୍ୟାଡ଼ାମ, ଲମତାପୁଟରେ ଯେଉଁ ନିମ୍ନମାନର ବାହାରିଛି ତାକୁ କ'ଣ କାର୍ଯ୍ୟାନୁଷ୍ଠାନ କ'ଣ ନେଇଛନ୍ତି? 3 ମାସ ହେଲାଣି ରିପୋର୍ଟ ଆସିଛି।
ନିମ୍ନ ମାସର ମାନର ଯେଉଁଟା ବାହାରିଛି ଲମତାପୁଟର, ତା ପାଇଁ ଆମେ ଆମର ଅଛି ସରକାରଙ୍କ ନିୟମ, ଯାହା ନିୟମ ଅଛି, ନିୟମରେ କହିଛନ୍ତି ସେ ସୋକାଜ କରିବେ, 1 ମନ୍ଥର ହେଲ୍ଡ ଅପ୍ କରିବେ, କିମ୍ବା ଯଦି ବାରମ୍ବାର ବାହାରୁଛି ତାହେଲେ ତାକୁ ଆମେ
ବାରମ୍ବାର
ଏମିତି
ଡିସଏଙ୍ଗେଜ୍ କରିପାରିବୁ।
ମ୍ୟାଡ଼ାମ, ଗୋଟେ ଗୋଟେ ଆସିଲା 7 8ଟା ବାହାରୁଛି।
ତ ବାରମ୍ବାର ବାହାରୁଛି ମ୍ୟାଡ଼ାମ, ତଥାପି କିଛି ଆକ୍ସନ୍ ହେଉନି, କ'ଣ କହିବେ ମ୍ୟାଡ଼ାମ?
କାହାର ବାରମ୍ବାର ବାହାରିଛି
ଲମତାପୁଟ ଗୋଟେ ଗୋଟେ 7ଟା 8ଟା ଲେଖା ବାହାରିଛି।
ଲମତାପୁଟ ହଉ।
ନା? ଆମ ପାଖରେ ଶୁଣନ୍ତୁ, ଆମ ପାଖରେ ଲେବ୍ରୁ ଯେଉଁ ରିପୋର୍ଟ ଅଛି, ସେ ରିପୋର୍ଟଟା CDPO ମାନଙ୍କ ପାଖକୁ ଆସିବ।
ହଁ, ଲ୍ୟାବ୍ ରିପୋର୍ଟ
CDPO madam ମାନେ ଆମକୁ ପଠାଇବେ ଡାଇରେକ୍ଟ ରିପୋର୍ଟଟା, ଆମକୁ ଡାଇରେକ୍ଟ ଆସିବନି ଲେବ୍ରୁ।
କ'ଣ
ଏବେ ଯେଉଁ ଆପଣଙ୍କର 20ଟି SHG ଯେଉଁ
ଆପଣ ଜିଲ୍ଲାପାଳଙ୍କୁ ଆସିଛି ମ୍ୟାଡ଼ାମ, ଜିଲ୍ଲାପାଳଙ୍କୁ ଆସିଛି।
ଆଜ୍ଞା,
ନିମ୍ନମାନର ଛତୁଆ ବୋଲେ କ'ଣ ଆକ୍ସନ୍ ନେଇଛନ୍ତି ମ୍ୟାଡ଼ାମ୍?
ତା ପାଇଁ ଆମର ଯେଉଁ ମାସର ଆମର ଅକ୍ଟୋବରରେ ଆସିଲା, ଏଇଟା ହେଉଛି 2023-24ର, କିନ୍ତୁ ଆମେ ପାଇଲୁ ଅକ୍ଟୋବର 2024ରେ, ଯେଉଁଟାକି ଅଲରେଡ଼ି ପେମେଣ୍ଟ ସରିଯାଇଥିଲା। ବର୍ତ୍ତମାନ ଆମେ ଫାଇଲ୍ ଜିଲ୍ଲାପାଳଙ୍କ ସାର୍ଙ୍କର ନଜରକୁ ନେଇ ସେମାନଙ୍କର ପେ ହେଲ୍ଡ, ମାନେ ତାଙ୍କର ଯେଉଁ ପେମେଣ୍ଟଟାକୁ ହେଲ୍ଡ ଅପ୍ କରିକି ରଖାହେଇଛି।
ଆଜ୍ଞା,
କିନ୍ତୁ ସେମାନେ ଚଲେଇଛନ୍ତି ମ୍ୟାଡ଼ାମ, ବର୍ତ୍ତମାନ ସେମାନେ ଚଲେଇଛନ୍ତି ନା ବନ୍ଦ କରାଯାଇଛି?
ଆଜ୍ଞା, ବର୍ତ୍ତମାନ ଚଲେଇଛନ୍ତି, ମାର୍ଚ୍ଚ ଯାକେ ଏଗ୍ରିମେଣ୍ଟ ଅଛି।
ହଁ,
ଏଗ୍ରିମେଣ୍ଟ ଅଛି କିନ୍ତୁ ଚଲେଇବେ।
ହଁ, ଚଲେଇଛନ୍ତି, କିନ୍ତୁ ଆମର ମାନ ପାଇଁ ଆମର ପଠା ହେଉଛି ଲେବ୍କୁ, ଲେବ୍ରୁ ରିପୋର୍ଟ ଯାହା ଆସିବ ଆମେ ତାକୁ ନେଇକି କାମ।
କିନ୍ତୁ ମାନ ଏବେ ଠିକ୍, ମାନ ଠିକ୍ ରହୁଛି ନା କି ଯାଞ୍ଚ କରୁଛନ୍ତି? ତାହା ନିଜେ ତ କମିଶନ କରୁଛନ୍ତି, ଲ୍ୟାବ୍ ତ 6 ମାସ ପରେ ରିପୋର୍ଟ ଆସିବ, ସେଥିରେ ତ ପିଲା ଖାଇ ଦେଇଥିବେ ମ୍ୟାଡ଼ାମ୍।
ହଁ, ଲେବ୍ରୁ ତ 6 ମାସ 7 ମାସରେ ଆମେ ଆଉ କ'ଣ କରିବୁ?
ତାକୁ ଆଉ ତାର ଅର୍ଥାତ୍ ଆପଣମାନେ ପେଶିଲା ବେଳକୁ ଅନୁଧ୍ୟାନ କରୁନାହାନ୍ତି, ନିୟମ ଗାଇଡ଼ଲାଇନ୍ କିଏ ଦେଖୁନାହାନ୍ତି।
ଖାଇସାରିଥିବେ, ସେଥିପାଇଁ ଆମେ ଆଉ କ'ଣ କରିବୁ? ନା, ଟିମ୍ ଅଛନ୍ତି, ଟିମ୍ ଅଛନ୍ତି।
କିନ୍ତୁ ଅନୁଦାନ କରାଯାଇଛନ୍ତି ମ୍ୟାଡ଼ାମ ବାହାରିଲା।
ଜିଲ୍ଲାପାଳଙ୍କ ପାଖକୁ କେବେଠୁ ନୋଟିସ୍ ଯାଇଛି ମ୍ୟାଡ଼ାମ? ତାଙ୍କ ଅଧୀନରେ କେବେଠୁ ଅଛି?
କେଉଁଟା?
ଆପଣଙ୍କର ଯୋଉ ରିପୋର୍ଟ ଜିଲ୍ଲାପାଳଙ୍କ ଅଧୀନକୁ ଯାଇଛି ବୋଲି କହିଲେ, ସେଇଟା କେବେଠୁ ଯାଇଛି?
ସେଇଟା ଅକ୍ଟୋବରରେ ଆସିଲା, ନଭେମ୍ବର ଫାର୍ଷ୍ଟ ୱିକ୍ରେ ମ୍ୟାଡ଼ାମ୍ ସାର୍ଙ୍କ ପାଖକୁ ନେଲି, ସାର୍ ସୋକାଜ ପାଇଁ କହିଲେ, ତେଣୁକରି ସୋକାଜ କରିକି ଛାଡ଼ିଛି। ସୋକାଜର ରିପ୍ଲାଏ ସେମାନେ ଦେଇଛନ୍ତି ଅଣ୍ଡରଟେକିଂ ଯେ ଆମେ ଫର୍ଦର ଆଉ ଏମିତି କରିବୁ ନାହିଁ, ଆମେ ଠିକ୍ ଭଲ ଭାବରେ କରିବୁ।
SHG ଗୁଡ଼ାକ ଲେଖିକି ଦେଇଛନ୍ତି।
ମ୍ୟାଡ଼ାମ, ଏଇଟା ତ ଲେଖିକି ଦେଲେ ମ୍ୟାଡ଼ାମ,
ତାପରେ ଭିଜିଟ୍ କରିଛନ୍ତି?
ସାର୍।
ଏଇଟା ତ ମ୍ୟାଡ଼ାମ, ଏଇଟା ତ ଲେଖିକି ଦେଲେ, କିନ୍ତୁ ଲ୍ୟାବ୍ ରିପୋର୍ଟଟା ଲେଟ୍ ହେଉଛି।
ତାପରେ ଆପଣଙ୍କର କିଛି ଭିଜିଟ୍ ହେଇଛି?
ୟାର ଭିତରେ ଆପଣଙ୍କ ଅଧୀନରେ ଥିବା ଏମାନଙ୍କ ପାଇଁ ଆପଣଙ୍କ ତରଫରୁ କ'ଣ ସବୁ ପ୍ରୟାସ କରୁଛନ୍ତି?
ସେଇ ଆମେ ଆମ ତରଫରୁ ଆମେ ଜିଲ୍ଲାପାଳ ସାର୍ଙ୍କର ନୋଟିସ୍ ନେଇକି ହିଁ ଆମେ କରିପାରିବୁ। ଆମର ଇଣ୍ଡିଭିଜୁଆଲ ନୋଟିସ୍ କୌଣସି ଆମେ ପଦକ୍ଷେପ ନେଇପାରିବୁନି। ସାର୍ଙ୍କ ନୋଟିସ୍ ନେଇ ପେମେଣ୍ଟ ହେଲ୍ଡ ଅପ୍ କରାହେଇଛି, ସାର୍ ବି ଦେଇଛନ୍ତି, ଲେଟର୍ ବି କରାହେଇଛି। 3 ମାସର ଯଦି ସେମାନଙ୍କର ଭଲ ରିପୋର୍ଟ, ଭଲ ମାନ ଗୁଣର ରିପୋର୍ଟ ଆସିଲେ, ତାହେଲେ ଆମେ ପଇସାଟା ରିଲିଜ୍ କରିବୁ।
ମ୍ୟାଡ଼ାମ, ଆଉ ଗୋଟେ କଥା, ଯୋଉ ଜିଲ୍ଲା ପରିଷଦ ମିଟିଂ, ଏବେ ଯୋଉ ଜିଲ୍ଲା କୋଅର୍ଡିନେସନ କମିଟି ମିଟିଂରେ, ଦିଶା ମିଟିଂରେ ମଧ୍ୟ ଗୋଟେ ହଲ୍ଲାଗୋଲା ହେଲା ଯେ ସ୍ଥାନୀୟ PRI ମେମ୍ବରକୁ ନେଇକରି ମାନ ଦେଖିବା କଥା, କିନ୍ତୁ ଜିଲ୍ଲାରେ ନାହିଁ।
ହଁ, ହଁ, ଏଠି କରାହେଇଛି। ଶୁଣନ୍ତୁ, ବର୍ତ୍ତମାନ ଆମର
ଏଠି ହେଇଥାଇପାରେ, କିନ୍ତୁ ଜିଲ୍ଲାରେ ହେଇନି।
ନା, ଶୁଣନ୍ତୁ, ପ୍ରତ୍ୟେକ CDPO ମାନଙ୍କୁ ଆମର ଗୋଟେ ନିର୍ଦ୍ଦେଶ ଦିଆହେଇଛି। ଯେହେତୁ ସେମାନେ 23 ତାରିଖ ଦିନ ତାଙ୍କ BDO, ତହସିଲଦାର, PRA member, sarpanch ହୁଅନ୍ତୁ କିମ୍ବା ward member, local any person, ସବୁ CDPO ମାନଙ୍କୁ କୁହାହେଇଛି। ସେମାନେ ସବୁ ଏଥର ନୋଟିସ୍ କରିଛନ୍ତି। ପ୍ରତ୍ୟେକ ଆମର ସବୁ ନୋଟିସ୍ କରାହେଇଛି।
ନାଇଁ, ସେ ସବୁ ଠିକ୍ ଅଛି ମ୍ୟାଡ଼ାମ,
କାଗଜପତ୍ର ସବୁ
ସେ
ସରକାରୀ ଗାଇଡ଼ଲାଇନ୍
ଦିଆଯାଇଛି।
ମ୍ୟାଡ଼ାମ୍, ସେମାନେ ଶୁଣନ୍ତୁ, ସେମାନେ ଆସିକି ପ୍ରେଜେନ୍ସ ରହିବେ।
ମ୍ୟାଡ଼ାମ, ସରକାରୀ ଗାଇଡ଼ଲାଇନ୍ ଠିକ୍ ଅଛି।
ଯେଉଁଠି ସେମାନେ ପ୍ରେଜେନ୍ସ ରହିବେ, ପ୍ରେଜେନ୍ସ ରହିକି ତାଙ୍କ ପ୍ରେଜେନ୍ସରେ ଆମେ ମିକ୍ସିଂ ହେବ, ତାଙ୍କ ପ୍ରେଜେନ୍ସରେ ଆମର ଖାଦ୍ୟ ତିଆରି ହେବ। 1 ତାରିଖ ଦିନ ଡିଷ୍ଟ୍ରିବ୍ୟୁସନ୍ ବି ସେମାନଙ୍କ ପ୍ରେଜେନ୍ସରେ ହେବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ।